ନମସ୍କାର, ଦେଶ ବିଦେଶର କିଛି ବିଶେଷ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନାର ଜାମ୍ବାଜ ଲଢ଼ାକୁ ଯେ ପାକିସ୍ତାନର ଦୁଇ ଭାଗ କରିଦେଲା, ଯାହାର ଭୟ ରାଫେଲ ଠାରୁ ମଧ୍ୟ ଅଧିକା ରହିଛି ପାକିସ୍ତାନରେ, ଯାହାର ଗୋଟିଏ ରଣହୁଙ୍କାର ଯୋଗୁଁ ପାକିସ୍ତାନରେ କୋକୁଆ ଭୟ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆଜି ଦୁନିଆର ବାୟୁସେନା ଟପ୍ ଲିଷ୍ଟରେ ରହିଛି ଭାରତ। ବିଶ୍ୱର ସବୁଠାରୁ ଚତୁର୍ଥ ଖତରନାକ ବାୟୁସେନା ଭାବରେ ନିଜର ସ୍ଥାନ ସୃଷ୍ଟି କରିପାରିଛି ଭାରତ। ଭାରତର ବାୟୁସେନାରେ ଏମିତି ଅନେକ ଖତରନାକ ଯୋଦ୍ଧାମାନେ ଅଛନ୍ତି, ଯିଏ ଏଣ୍ଟ୍ରି କରିଲେ ପାକିସ୍ତାନ କ'ଣ, ଚୀନର କଲିଜା ମଧ୍ୟ ଥରି ଉଠିବ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ କି ଭାରତୀୟ ବାୟୁସେନାକୁ ଚୀନ ଏବଂ ପାକିସ୍ତାନ କ'ଣ ଏହା ପୂର୍ବରୁ ମଧ୍ୟ ଏମିତି ଡରୁଥିଲେ? ଏହାର ଉତ୍ତର ହେଉଛି ହଁ। ଆମେ କଥା ହେବା ଆଜିଠାରୁ 50 ବର୍ଷ ପୂର୍ବର, ଯେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 1971 ମସିହାରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ଭାରତ ଓ ପାକିସ୍ତାନ ଭିତରେ ଏମିତି ଯୁଦ୍ଧ ହୋଇଥିଲା କି ଯାହା ଇତିହାସର ଫର୍ଦ୍ଦରେ ଯୋଡ଼ି ହେଇଗଲା, ଯାହାକି ପୂର୍ବରୁ କେବେ ମଧ୍ୟ ହେଇନଥିଲା। ଏହା ସେହି ଯୁଦ୍ଧ ଅଟେ ଯେଉଁଠି ଭାରତ ପାକିସ୍ତାନର ଦୁଇଟି ଟୁକୁଡ଼ା କରିଦେଇଥିଲା, ଯେତେବେଳେ ପାକିସ୍ତାନ ଠାରୁ ଅଲଗା ହୋଇ ପୂର୍ବୀ ପାକିସ୍ତାନ ବାଂଲାଦେଶ ନାମରେ ମୁକ୍ତ ହେଇଥିଲା। ଏହି ଯୁଦ୍ଧରେ ଭାରତ ସମ୍ମୁଖରେ ପାକିସ୍ତାନର 93,000 ସୈନ୍ୟ ନିଜର ମୁଣ୍ଡ ନୁଆଇଥିଲେ। ତେବେ ସମାଲୋଚକ ଏବଂ କିଛି ବିଶେଷଜ୍ଞ ବୁଧବାର ଦିନ କମ୍ବାଟ୍ ଏୟାର ପାଟ୍ରୋଲିଂ ସିଏପି ଏବଂ ମିଗ୍ 21 ବିମାନ ବ୍ୟବହାର କରିବାର ଯୁକ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ଭାରତ ପାକିସ୍ତାନର F-16 ବିରୁଦ୍ଧରେ ଅତି କମ୍ରେ ଜଣେ ଯୁଦ୍ଧ ବିମାନ ହରାଇଛି। ତେବେ ଭାରତୀୟ ବାୟୁସେନାର ଉତ୍ସଗୁଡ଼ିକ ମିଗ୍ 21ର ବ୍ୟବହାରକୁ ରକ୍ଷା କରି କହିଛନ୍ତି ଯେ ଏହାର ତାଲିକାରେ ଅନ୍ୟତମ ଯୁଦ୍ଧ ବିମାନ ଏବଂ କାର୍ଯ୍ୟ ସମୟ ଏବଂ ବିପଦ ସ୍ତର ଉପରେ ଆଧାର କରି ବିମାନ ଘୂର୍ଣ୍ଣନ କରାଯାଇଥାଏ। ବୁଧବାର ପ୍ରାୟ 1005 ଘଣ୍ଟା ସମୟରେ ପାକିସ୍ତାନ ବାୟୁସେନାର ତିନି ଗୋଟି F-16S ଭାରତୀୟ ବାୟୁସେନାକୁ ଉଲ୍ଲଂଘନ କରି ନୌସେରା ସେକ୍ଟରରେ ପ୍ରବେଶ କରିଥିଲା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛନ୍ତି ମିଗ୍ 26 ବିଷୟରେ। ଆଜ୍ଞା ହଁ, ମିଗ୍ 26, ଯାହାକୁ ଦେଖିଲେ କେବଳ ପାକିସ୍ତାନ କାହିଁକି, ଚୀନ ମଧ୍ୟ ଡରିକି କମ୍ପି ଉଠେ। ତେବେ ସେ ଚାରିଗୋଟି ସାମରିକ ସ୍ଥାପନକୁ ଟାର୍ଗେଟ କରି ବୋମା ଫିଙ୍ଗା ଯାଇଥିଲା। ହାଇ ଆଲର୍ଟରେ ଥିବା ଭାରତୀୟ ବାୟୁସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନ୍ତତଃ ଦୁଇଟି ପକ୍ଷେ ଦୁଇଟି ମିଗ୍ 21 ବିସନ, ଯାହାକି ସିଏପି ଡ୍ୟୁଟିରେ ଥିଲା, F-16 ଗୁଡ଼ିକୁ ଗୋଡ଼େଇଥିଲା ଏବଂ ସେଥିମଧ୍ୟରୁ ଗୋଟିଏ ଗୁଳି ଚାଳନାରେ ସକ୍ଷମ ହୋଇପାରିଥିଲା। ପାକିସ୍ତାନ ଏହା ଭିତରେ ଦାବି କରିଛି ଯେ ଭାରତୀୟ ଯୁଦ୍ଧ ବିମାନ ଏଲ୍ଓସି ପାର ହୋଇ ଏହା ସହିତ ଜଡ଼ିତ ରହିଥିଲା, ଯଦିଓ ସେମାନେ ଏହାର ବିମାନ କିମ୍ବା ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ନିୟୋଜିତ ଅଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଭାରତ ନିଶ୍ଚିତ କରିଛି ଏହା ଗୋଟିଏ ମିଗ୍ 21 ବିସନ ହରାଇଛି ଏବଂ ପାଇଲଟ କାର୍ଯ୍ୟରେ ନିଖୋଜ ଅଛନ୍ତି। ଦୁଇ ଯୁଦ୍ଧ ବିମାନକୁ ଓହ୍ଲାଇ ଦୁଇ ପାଇଲଟଙ୍କୁ ଧରିବା ପାଇଁ ପାକିସ୍ତାନ ଦାବି ମଧ୍ୟ କରିଛି। କିନ୍ତୁ ପରେ ଏହି ସଂଖ୍ୟାକୁ ଜଣେ ପାଇଲଟ ସ୍ପଷ୍ଟ କରିଛନ୍ତି, ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଅଭିନନ୍ଦନ କବ୍ଜା ଖବର ନିଶ୍ଚିତ କରିଛି ଯେ ଏହା ଏକ ମିଗ୍ 21 ବିସନ, ଯାହା ଏକ ମିଗ୍ 29 ବିଷୟରେ ପ୍ରାରମ୍ଭିକ କଳ୍ପନା ଜଳ୍ପନା ପରେ ତଳକୁ ଖସି ଆସିଛି। ଆଇକନିକ୍ ମିଗ୍ 21 ଏବଂ ଏହାର ବିଭିନ୍ନ ପ୍ରକାରଗୁଡ଼ିକ ଭାରତୀୟ ବାୟୁସେନାକୁ ବର୍ଷ ବର୍ଷ ଧରି ଭଲ ଭାବରେ ସେବା ପ୍ରଦାନ କରିଆସୁଛି। ପୂର୍ବ ସୋଭିଏତ ୟୁନିୟନ ବାହାରେ ମିଗ୍ 21ର ସର୍ବବୃହତ ଅପରେଟର ହେଉଛି 1200 ମିଗ୍ 21S। ଭାରତରେ ସେବା କରିବା ସମୟରେ ଯେତେବେଳେ ଆଇଏଫ୍ 1962 ମସିହାରେ ପୂର୍ବ ସୋଭିଏତ ୟୁନିୟନ ବାହାରେ ମିଗ୍ 21ର ସର୍ବବୃହତ ଅପରେଟର ହେଉଛି 1200 ମିଗ୍ 21S। ଭାରତରେ ଏହା ସେବା କରିବା ସମୟରେ ଯେତେବେଳେ ଆଇଏଫ୍ 1962 ମସିହାରେ ଅନ୍ୟାନ୍ୟ ପାଶ୍ଚାତ୍ୟ ପ୍ରତିଯୋଗୀମାନଙ୍କ ଉପରେ ଏମ୍ଆଇଜି 21 କିଣିବାକୁ ପସନ୍ଦ କରିଥିଲା। ଏମ୍ଆଇଜି 21 ପ୍ରଥମ ସଫଳ ହୋଇଥିଲା। ଗୋଟିଏ ବିମାନରେ ଯୁଦ୍ଧ ବିମାନ ଏବଂ ଇଣ୍ଟରସେପ୍ଟର ବା କ୍ୟାରେକ୍ଟରିଷ୍ଟିକ୍ସକୁ ମିଶ୍ରଣ କରୁଥିବା ଏହା ଏକ ସୋଭିଏତ ବିମାନ ଅଟେ। ଏହା ଏକ ହାଲକା ଯୁଦ୍ଧ ବିମାନ ଅଟେ। ଜାଳିବା ପରେ ଅପେକ୍ଷାକୃତ କମ୍ ଚାଳିତ ଟର୍ବୋଜେଟ୍ ସହିତ ମ୍ୟାଚ୍ 2 ହାସଲ କରିଥିଲା ଏବଂ ଆମେରିକୀୟ Lockheed F-104 Star Fighter, Northrop F-5 Freedom Fighter ଏବଂ ଫ୍ରେଞ୍ଚ ଡାଜଲ୍ଟ ମିରାଜ ସହିତ ଏହାକୁ ତୁଳନା କରାଯାଉଥିଲା। ସେବେଠାରୁ ଏହା କ୍ଷମତା ଏବଂ ସାମର୍ଥ୍ୟରେ ବିକଶିତ ହୋଇଛି।
ଏବଂ ସମଗ୍ର ବିଶ୍ୱରେ ବିବାଦୀୟ ଜୋନ ବହୁଳ ଭାବରେ ଏହା ମଧ୍ୟ ବ୍ୟବହୃତ ହୋଇଛି। ପ୍ରାୟ 100 ମିଗ୍ 21 ବିସନ IF ସହିତ ଏହା ସେବା କାର୍ଯ୍ୟରେ ଲାଗି ରହିଛି। ଭିଏତନାମ ପିପୁଲ୍ସ ବାୟୁସେନା ସୋଭିଏତ ୟୁନିୟନ ବାହାରେ ପ୍ରଥମ ବାୟୁସେନା ହୋଇଥିବା ବେଳେ 1966 ମସିହାରେ ୟୁଏସ୍ଏଫ୍ ବିରୁଦ୍ଧରେ ଏକ ମିଗ୍ 21 ଉପରେ ଏହା ଅପରେସନ ମାରିଥିଲା। ଭାରତୀୟ ବାୟୁସେନା ମିଗ୍ 21 ଗୁଡ଼ିକ ପାକିସ୍ତାନ ବାୟୁସେନା ସହିତ ଏକ ସ୍ମରଣୀୟ ମୁକାବିଲା ମଧ୍ୟ କରିଥିଲା। 1965 ଇଣ୍ଡୋ ପାକ୍ ଯୁଦ୍ଧ। 1965 ସେପ୍ଟେମ୍ବର 1 ତାରିଖରେ ପାକିସ୍ତାନ 400 ଘଣ୍ଟାରେ ଭାରତ ଉପରେ ଆକ୍ରମଣ କରି ଅପରେସନ ଗ୍ରାଣ୍ଡ ସ୍କାମ୍ ଆରମ୍ଭ କରିଦେଇଥିଲା। ତେବେ ଜାମ୍ମୁ କାଶ୍ମୀର ଜାମ୍ମୁ ଅଖନୁର ଅକ୍ଷରେ ଦୁଇଟି M48 ଏବଂ 47 ପାଟନ ଟ୍ୟାଙ୍କ ରେଜିମେଣ୍ଟ ଦ୍ୱାରା ସମର୍ଥିତ ଏକ ଡିଭିଜନାଲ ସ୍ତରୀୟ ଆକ୍ରମଣ ଅଖନୁର ଏବଂ ଜାମ୍ମୁର ସଡ଼କ ଲିଙ୍କକୁ ଧରିବା ପାଇଁ ଏହା କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ତେବେ ରାଜୌରୀ ଏବଂ ପୁଞ୍ଚ ଭାରତୀୟ 191 ବ୍ରିଗେଡ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏତେ ଜୋରେ ଏହା ଧକ୍କା ଦେଇଥିଲା। ପାକିସ୍ତାନୀ ସେନା ଆକ୍ରମଣାତ୍ମକ ଭାବରେ ଭାରତୀୟ ସେନା ୟୁନିଟ୍କୁ ଏହାର ଭାରସାମ୍ୟ ହରାଇ ମୁନାୱର ତାୱି ନଦୀ କୂଳକୁ ଠେଲି ଦେଇଥିଲେ, ଯେଉଁଠାରେ MX-13 tanker X ଡ୍ରାନ୍ ଏବଂ 20 ଲାନ୍ସର ଏବଂ ତୃତୀୟ ମହାରେଜିମେଣ୍ଟର ଉପାଦାନ ସମର୍ଥିତ ଅଟେ। ଭାରତୀୟ ବାୟୁସେନା ଭାମ୍ପାୟାର ଏବଂ ମିଷ୍ଟର ଏୟାର ଷ୍ଟ୍ରାଇକ୍ ଦ୍ୱାରା ପ୍ରସିଦ୍ଧ ପାଟର୍ନ ଟ୍ୟାଙ୍କର ଗୁଡ଼ିକର ଅଗ୍ରଗତି ଏହାଦ୍ୱାରା ମନ୍ଥର ହୋଇଥିଲା। PS 7 ଡିଭିଜନର କମାଣ୍ଡର ବାୟୁସେନା ତରଫରୁ ନିହାତି ଭାବରେ ସାହାଯ୍ୟ ମାଗିଥିଲେ, ଯେଉଁଠାରେ ପାକିସ୍ତାନ ବାୟୁସେନା ସାର୍ବସିଜ୍ ଫାୟାର ଲାଇନ୍ ପାର ହୋଇ ଏହି ଆକ୍ରମଣ ସମୟରେ ତିନୋଟି ପୁରାତନ IF ଭାମ୍ପାୟାରକୁ ଗୁଳି କରି ହତ୍ୟା କରିଥିଲେ। ଭାରତୀୟ ପ୍ରତିପକ୍ଷ ଆକ୍ରମଣରେ ଯଥେଷ୍ଟ ସତର୍କତା ଅବଲମ୍ବନ କରି ପାଲାନୱାଲ ଜରିଆନ ଅକ୍ଷରେ ମୁନୱାର ତାବିରେ ଏବଂ ପୁନଃ ସଂଗଠିତ ହେବା ଏବଂ ଆଗକୁ ବଢ଼ିବା ପାଇଁ ଏକ ଭଲ ସମୟ ନେଇଥିଲା। ଏହାକୁ ଭଲ କ୍ରମରେ ନଦୀ ପାର ହୋଇ ପାରାନୱାଲା ରିଆନ ଚାରିପାଖରେ ଏହା ପ୍ରତିରକ୍ଷାକୁ ପୁନଃ ସଂଗଠନ କରିବାକୁ ଅନୁମତି ଦେଇଥିଲା। ତେବେ ସେପ୍ଟେମ୍ବର 1 ତାରିଖରେ ଏହି ଅଞ୍ଚଳ ଉପରେ ଏକ ତୀକ୍ଷ୍ଣ ବାୟୁ କାର୍ଯ୍ୟରେ IF wing commander Johnny ଗ୍ରୀନ୍ସଙ୍କ ନେତୃତ୍ୱରେ ଏକ ଗ୍ନେଟ୍ ଗଠନର ଅଂଶ ଭାବରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଟ୍ରେଭର କୋଲରଙ୍କ ଦ୍ୱାରା ପ୍ରଥମ ହତ୍ୟା କରାଯାଇଥିଲା। F-86F Sabre jet ଏହା ଯୁଦ୍ଧ ଖାତା ଏଠାରେ ପହଞ୍ଚି ଯାଇପାରିବ। IIA ସାହାଯ୍ୟରେ ପାଲାନୱାଲରୁ ସ୍ଥାନିତ ହୋଇ ଏହା ରିଆନ ସହରରେ ଏବଂ ଏହାର ଆଖପାଖ ପ୍ରତିରକ୍ଷା ସ୍ଥିତିକୁ ନିୟୋଜିତ କରି ସେପ୍ଟେମ୍ବର 1965 ମସିହାରେ ପିଏର ଶିଶୁ ପଦବୀ ଏବଂ ଏହାର ବାହୁବଳୀ ଉପାଦାନ ସହିତ ଯୋଗାଯୋଗ କରିବାକୁ ଅପେକ୍ଷା ମଧ୍ୟ କରିଥିଲା। ତେବେ ସେମାନଙ୍କର ପ୍ରତିରକ୍ଷା ସମର୍ଥନରେ ଉଭୟ ପକ୍ଷ ରିଆନର ମହତ୍ତ୍ୱକୁ ହୃଦୟଙ୍ଗମ କରିଥିଲେ, ଯାହା ବାହାରେ ଅଖନୁର ଏବଂ ସମ୍ଭବତଃ ଜାମ୍ମୁକୁ ଶୋଷଣ ପାଇଁ ରାସ୍ତା ଖୋଲାଯାଇଥିଲା, ଯାହାର ଅପରେସନ ଗ୍ରାଣ୍ଡ ସ୍କାମ୍ର ଧାର୍ଯ୍ୟ ଉଦ୍ଦେଶ୍ୟ ଅନୁଯାୟୀ ଜାମ୍ମୁ କାଶ୍ମୀର ରାଜ୍ୟକୁ ଭାରତୀୟ ହୃଦୟରୁ ବିଚ୍ଛିନ୍ନ କରାଯାଇଥିଲା। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧକ୍ଷେତ୍ରରେ ସ୍ଥାନୀୟ ବାୟୁ ଶ୍ରେଷ୍ଠତା ହାସଲ କରିବା ପାଇଁ ଭାରତୀୟ ଏବଂ ପାକିସ୍ତାନ ବାୟୁସେନା ସେମାନଙ୍କର ସର୍ବୋତ୍ତମ ବାୟୁ ଯୁଦ୍ଧ ଏବଂ ଘନିଷ୍ଠ ବାୟୁ ସହାୟତା ସମ୍ପତ୍ତିକୁ ଫିଙ୍ଗିଥିଲେ, ଯେଉଁଥିପାଇଁ ଏହା ଅତ୍ୟଧିକ ଉଚ୍ଚ ଥିଲା। ଭାରତୀୟ ପାର୍ଶ୍ୱରେ ଗ୍ରାଟ୍ସ ଏବଂ ମିଷ୍ଟ୍ରେଟ୍ ସହିତ IF number 28 ଏବଂ ପ୍ରଥମ ସୁପରସୋନିକ୍ ନୂତନ ଉତ୍ପାଦନ ଗ୍ରହଣ କରିବା ପାଇଁ ଆଡମପୁର ବାୟୁସେନା ବେସ୍ର ଇମ୍ପ୍ୟୁଟ୍ ନିୟୋଜିତ କରାଯାଇଥିଲା। ତେବେ ଜେଟ୍ ବିଶେଷ ଭାବରେ ସୁପରସୋନିକ୍ F-104 star fighter ଏବଂ ବହୁ ସମ୍ମାନିତ F-86 Sabre ମଧ୍ୟ ଥିଲା। ତେବେ ଦର୍ଶକ ବନ୍ଧୁ, ମିଗ୍ 26କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଭାରତର ଏହି ମିଗ୍ 26ର ନାଁ ଶୁଣିଲେ ପାକିସ୍ତାନ ଏବଂ ଚୀନ ମଧ୍ୟ ଥରହର ହେଉଛନ୍ତି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।